ଆଗକୁ ଆସୁଛି ହୋଲିର ପର୍ବ। ସାରା ଦେଶର ଲୋକଙ୍କ ପାଇଁ ଏହା ରଙ୍ଗର ପର୍ବ, ଅତି ଖୁସିର ଦିନ। ଲୋକେ ନାନା ପ୍ରକାରର ରଙ୍ଗ କିଣିବାକୁ ବଜାରକୁ ଯିବେ। ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସେ ରଙ୍ଗରେ ହୋଲି ଖେଳିବେ। କିନ୍ତୁ ଅତି ଦୁଃଖର ବିଷୟ ଯେ କିଛି ଅବିବେକୀ ଲୋକ, ଯେଉଁମାନେ କେତେଟା ଟଙ୍କା ପାଇଁ ବହୁତ ତଳକୁ ଖସିଯାଆନ୍ତି। ଅନେକ ଜାଗାରେ ଅନେକ ପ୍ରକାରର ନକଲି ଜିନିଷ ମିଳେ, ଯାହାର ଶିକାର ହୁଅନ୍ତି ସାଧାରଣ ଲୋକମାନେ। ଏବେ ହୋଲି ଉପଲକ୍ଷେ ବଜାରରେ ମିଳୁଛି ନକଲି ରଙ୍ଗ, ଯାହାର ସୂଚନା ପାଇ ପୋଲିସ ପହଞ୍ଚିଛି ରଙ୍ଗ ଦୋକାନରେ। ଏ ହେଉଛି କଟକ ଚାଉଳିଆଗଞ୍ଜ ରଙ୍ଗ ଦୋକାନର ଦୃଶ୍ୟ, ଯେଉଁ ଦୋକାନମାନଙ୍କରେ ନକଲି ରଙ୍ଗ ମିଳୁଛି ବୋଲି ସୂଚନା ପାଇ ପୋଲିସ ଚଢ଼ାଉ କରିଛି। ତେବେ ଏ ନେଇ କାହାଠୁ କିଛି ପ୍ରତିକ୍ରିୟା ନେବାଟା ଯଦିଓ ସମ୍ଭବ ହୋଇପାରି ନାହିଁ, ତଥାପି ଆମେ ଆପଣଙ୍କୁ ସଚେତ କରାଇଦେବାଟା ଉଚିତ ମନେ କରିବୁ ଯେ ଯଦି ହୋଲି ପାଇଁ ରଙ୍ଗ କିଣିବାକୁ ଯାଉଛନ୍ତି, ତାହେଲେ ତା ପୂର୍ବରୁ ରଙ୍ଗକୁ ଭଲ ଭାବରେ ପରଖି ନିଅନ୍ତୁ ଏବଂ ପରିବାର ସହ ଆନନ୍ଦରେ ହୋଲି ପର୍ବକୁ ଉପଭୋଗ କରନ୍ତୁ। କଟକରୁ ପ୍ରକାଶ କୁମାର ବେଉରାଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।